ବିଜୁଳି କାହିଁକି ମାରେ? ଘଡଘଡି କାହିଁକି ମାରେ? ବାଦଲ ଫଟା ବର୍ଷା କ'ଣ ହେଇଥାଏ? ଆଉ ବିଜୁଳି ମାରିବା ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସବୁକିଛି ଆପଣମାନେ ଆଜିର ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଷ୍ଟ ଆମେ ଜାଣିବା ବାଦଲ କେମିତି ତିଆରି ହେଇଥାଏ, ଯେଉଁଟାକି ବର୍ଷା କରାଏ। ତ ସେ ବାଦଲ କେମିତି ତିଆରି ହେଇଥାଏ? ମନେକର ଇଏ ହେଲା ସୂର୍ଯ୍ୟ, ଠିକ୍ ଅଛି। ସୂର୍ଯ୍ୟଙ୍କର କିରଣ ଯେତେବେଳେ ପୃଥିବୀ ପୃଷ୍ଠରେ, ଭୂମି ଉପରେ ପଡ଼େ ବା ନଦୀ ନାଳ ଯେଉଁଠାରେ ବି ପଡ଼େ, ସେଠି କ'ଣ ହୁଏ? ସେଠି ଯେଉଁ ସବୁ ଜଳ ଥାଏ, ତାହା ବାଷ୍ପ ଆକାରରେ, ସୂର୍ଯ୍ୟଙ୍କ ତାପ ପଡ଼ିଲେ ସେ ଜଳ ସବୁ କ'ଣ ହୁଏ? ବାଷ୍ପ ଆକାରରେ ଉପରକୁ ଉଠେ। ଗରମ ଜଳ, ଗରମ ପବନ ସବୁକିଛି କ'ଣ ଉପରକୁ ଉଠିବାକୁ ଲାଗେ। ତ ସେହି ସମୟରେ ସେଇ ଯେଉଁ ଗୁଡ଼ାକ ଉଠେ, ତାହା କ'ଣ ହୁଏ? ବାଦଲର ରୂପ ନେଇଥାଏ। କେଉଁଠାରେ? ଆକାଶରେ। ବୁଝିହେଲା? ଯେଉଁ ସବୁ ଜମି ହଉ ଅବା ନଦୀ ହଉ, ଶୁଖିଲା ଜାଗା, ଯେଉଁଠାରେ ବି କିଛି ବି ଜଳୀୟ ଅଂଶ ଥାଏ, ତ ସେ ଜଳ କ'ଣ ହୁଏ? ସୂର୍ଯ୍ୟଙ୍କ କିରଣ ପଡ଼ିଲେ ତାହା ଉପରକୁ ଉଠିବାକୁ ଲାଗେ। ତାହା ସହିତ କ'ଣ ଯାଇଥାଏ? ତାହା ସହିତ ଧୂଳିକଣା ମଧ୍ୟ ଯାଇଥାଏ ଏବଂ ଜଳୀୟ ବାଷ୍ପ ଯାଇଥାଏ, ତାପରେ ଗରମ ପବନ ଯାଇଥାଏ। ସେହି ସବୁ ମିଶ୍ରଣରେ କ'ଣ ସୃଷ୍ଟି ହୁଏ? ଛୋଟ ଛୋଟ ବାଦଲ ଖଣ୍ଡ ସୃଷ୍ଟି ହୁଏ। ଏହି ସବୁ ଯେଉଁ ବାଦଲ ଭିତରେ କ'ଣ ରହିଲା? ମୁଁ ଯେମିତି କହିଲି, ଜଳୀୟ ବାଷ୍ପ ରହିଲା, ଆଇସ୍ କ୍ରିଷ୍ଟାଲ ରହିଲା, ତା ସହିତ ଯେଉଁ ଗଲାବେଳେ କ'ଣ ଡଷ୍ଟ ପାର୍ଟିକିଲ୍, ସେ ସବୁ ମଧ୍ୟ ୟା ଭିତରେ ଖଣ୍ଡ ଖଣ୍ଡ ପାର୍ଟିକିଲ୍ ଟାଇପ୍ର ଛୋଟ ଛୋଟ ହେଇକିରି ରହିଲା। ବୁଝିହେଲା? ଏଇ ଯେଉଁ ବାଦଲ ଭିତରେ ସବୁ କ'ଣ କ'ଣ ରହିଲା, ସେହି ସବୁ ପରସ୍ପର ଭିତରେ ଧକ୍କା ହେବା ଫଳରେ କ'ଣ ହେଲା? ପ୍ଲସ୍ ଚାର୍ଜ ଆଉ ମାଇନସ୍ ଚାର୍ଜ ସୃଷ୍ଟି ହେଲା। ବୁଝିହେଲା? ଯେଉଁ ଧୂଳିକଣା ହଉ ବା ଆଇସ୍ କ୍ରିଷ୍ଟାଲ ହେଉ ଅବା ଯେଉଁ ଜଳୀୟ ବାଷ୍ପ ହଉ, ସେଇ ସବୁ ପରସ୍ପର ଭିତରେ ଧକ୍କା ହେବା ଫଳରେ ସବୁ କ'ଣ ସୃଷ୍ଟି ହେଲା? ପ୍ଲସ୍ ଚାର୍ଜ ଆଉ minus charge, positive charge, negative charge ସୃଷ୍ଟି ହେଲା। ସେହି ଯେଉଁ ଛୋଟ ଛୋଟ ପାର୍ଟିକିଲ୍ ରହିଲା, ତା ସହିତ ତା ଭିତରେ କ'ଣ ହେଲା? ସୃଷ୍ଟି ହେଲା ପ୍ଲସ୍ ଚାର୍ଜ। ଆଉ ଯେଉଁ ରହିଲା ନେଗେଟିଭ, ବଡ଼ ବଡ଼ ପାର୍ଟିକିଲ୍ ସବୁ ରହିଲା, ସେଥିରେ ସୃଷ୍ଟି ହେଲା କ'ଣ? ନେଗେଟିଭ ଚାର୍ଜ ବା ମାଇନସ୍ ଚାର୍ଜ ସୃଷ୍ଟି ହେଲା। ଏଇ ଯେଉଁ ବାଦଲ ଖଣ୍ଡ ରହିଲା, ତାର ଉପରି ଭାଗ କ'ଣ? ଉପରି ଭାଗ ହେଲା ଥଣ୍ଡା। ବୁଝିହେଲା? ତାର ଯେଉଁ ତଳ ଭାଗ ରହିଲା ହାଲକା ଗରମ। ଓକେ। ଯେତେବେଳେ ଏଇ ପାର୍ଟିକଲ ସବୁ, ଛୋଟ ପାର୍ଟିକଲ ବଡ଼ ପାର୍ଟିକଲ ଭିତରେ ଧକ୍କା ହେବାକୁ ଲାଗିଲେ ଅବା ଏଇ ଯେଉଁ ଗରମ ପାର୍ଟିକଲ ଗୁଡ଼ାକ ଧୀରେ ଧୀରେ କ'ଣ ହେଲା? ଉପରକୁ ଉଠିବାକୁ ଲାଗିଲା। ଧୀରେ ଧୀରେ ଏସବୁ କ'ଣ ହେଲେ? ଉପରକୁ ଗଲେ। ଛୋଟ ପାର୍ଟିକଲ ଯିଏ ରହିଲା, ସେ ସବୁ ଉପରକୁ ଉଠିବାକୁ ଲାଗିଲେ। କ'ଣ ପାଇଁକି? ଗରମ ପବନ ପାଇଁକି ସେ ସବୁ ଉପରକୁ ଉଠିବାକୁ ଲାଗିଲେ। ବୁଝିହେଲା? ଯେତେବେଳେ ଏଠାରେ ଥଣ୍ଡା ହେଇଗଲେ, ସେ ସବୁ କ'ଣ ହେଲା? ଫୋର୍ସ ଅଫ୍ ଗ୍ରାଭିଟି ପାଇଁକି ତଳକୁ ଖସିବାକୁ ଲାଗିବେ। ବୁଝିହେଲା? ସେହି କାରଣରୁ କ'ଣ ହେଲା? ବର୍ଷା ହେଲା। ଏହିଭଳି ଉପର ତଳକୁ ଯିବା ଆସିବା ଫଳରେ କ'ଣ ସୃଷ୍ଟି ହେଲା? ଇଲେକ୍ଟ୍ରନ୍ ଫିଲ୍ଡ ସୃଷ୍ଟି ହେଲା। ଇଲେକ୍ଟ୍ରନ୍ ଫିଲ୍ଡ ସୃଷ୍ଟି ହେଲା। ବୁଝିହେଲା? ଯାହା ଫଳରେ ଉପରେ ପଜିଟିଭ ଚାର୍ଜ ଆଉ ତଳେ ନେଗେଟିଭ ଚାର୍ଜ ରହିଲା। ଯେମିତିକି ଆମେ ଜାଣିଛେ positive charge, positive charge, suppose ଇଏ ହେଲା ପଜିଟିଭ ଚାର୍ଜ, ଇଏ ହେଲା ପଜିଟିଭ ଚାର୍ଜ, ଦୁଇ ଜଣ କ'ଣ କରିବେ? ପାଖକୁ ଟାଣିବେ ନାହିଁ। ଦୁଇଟା ଯାକ ସେମ୍ ଚାର୍ଜ କ'ଣ କରିବେ? ଦୂରକୁ ଯିବେ। ଆଉ ଇଏ ଯଦି ନେଗେଟିଭ, ଇଏ ଯଦି ପଜିଟିଭ ହେବ, ତାହେଲେ କ'ଣ ହେବ? ପାଖକୁ ଟାଣି ହେବେ। ତାହେଲେ ଏଠି ଠିକ୍ ସେମିତି କ'ଣ ହେଲା? ଉପରେ ରହିଲା କ'ଣ? ପଜିଟିଭ ଚାର୍ଜ, ଆଉ ତଳେ ହେଲା ନେଗେଟିଭ ଚାର୍ଜ, ଯାହାଫଳରେ ଅଧିକ ଘର୍ଷଣ ହେଲା। ଯେମିତିକି ଆମେ ଯେମିତି ଜାଣିଲେ, ପଜିଟିଭ ପଜିଟିଭ କ'ଣ କରେ? ଦୂରକୁ ଟାଣେ। କିନ୍ତୁ ପଜିଟିଭ ଆଉ ନେଗେଟିଭ କ'ଣ କରେ? ପାଖକୁ ଟାଣେ। ଠିକ୍ ସେମିତି ବହୁତ ହି ଘର୍ଷଣ ହେଲା, ଯାହାଫଳରେ ଦୁଇଟି ଗତିଶୀଳ ବସ୍ତୁ ଭିତରେ କ'ଣ ହେଲା? ଇଲେକ୍ଟ୍ରନ୍ ସୃଷ୍ଟି ହେଲା। ବୁଝିହେଲା? ଦୁଇଟି ଗତିଶୀଳ ବସ୍ତୁର ଘର୍ଷଣରେ କ'ଣ ସୃଷ୍ଟି ହେବ? ଇଲେକ୍ଟ୍ରନ୍ ସୃଷ୍ଟି ହେବ, ଯେଉଁଟାକି ଆମର ବହୁତ ଇଲେକ୍ଟ୍ରନ୍ ହେଲେ କ'ଣ ହେବ? ତାହା ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ କରିବ। ବହୁ ମାତ୍ରାର ଇଲେକ୍ଟ୍ରନରେ ଇଲେକ୍ଟ୍ରିସିଟି ଉତ୍ପନ୍ନ ହେଲା। ଯେମିତିକି ଆମେ ଜାଣିଲେ 240 ଭୋଲ୍ଟର କରେଣ୍ଟ ଯେତେବେଳେ ଆମକୁ ଲାଗେ, ଆମେ କ'ଣ ଝଟକା ପାଉ। ଠିକ୍ ସେମିତି ଯେତେବେଳେ ସେଇ ଇଲେକ୍ଟ୍ରିସିଟି ଉତ୍ପନ୍ନ ହେବ, ସେଇ ବିଜୁଳି କେତେ ଭୋଲ୍ଟର ହେଇଥିବ? ଲକ୍ଷାଧିକ ଭୋଲ୍ଟର ହେଇଥିବ, 1 ଲକ୍ଷରୁ ଅଧିକ ଭୋଲ୍ଟର। ତ ସେହି ଭୋଲ୍ଟ ଯେତେବେଳେ ଆମ ବଡିକି ଟଚ୍ କରିବ, କ'ଣ ହେବ? ମୃତ୍ୟୁ ସୁନିଶ୍ଚିତ। ଯେତେବେଳେ ବିଜୁଳି ମାରିବ, ସେତେବେଳେ କାହାରିକୁ ଗତି କରିବା ଉଚିତ ନୁହଁ। କାହିଁକି? କାରଣ ଆମ ଗତିରେ ଇଲେକ୍ଟ୍ରନ୍ ସୃଷ୍ଟି ହୁଏ। ଯେତେବେଳେ ଉପର ଇଲେକ୍ଟ୍ରିସିଟି ସେ କ'ଣ କରୁଥିବ? ଜାଗା ଖୋଜୁଥିବ ଇଲେକ୍ଟ୍ରନ୍କୁ, କେଉଁଠାରେ ସେ ବିଶ୍ରାମ ନେବ। ତ ଆମେ ସେତେବେଳେ ଯେତେବେଳେ ଗତି କରୁଥିବା, ଆମ ଗତିରେ କ'ଣ ସୃଷ୍ଟି ହେବ? ଇଲେକ୍ଟ୍ରନ୍ ସୃଷ୍ଟି ହେବ, ଯେଉଁଟାକି ଆମ ବଡିକୁ ଆଟ୍ରାକ୍ଟ କରିବ। କାହାକୁ? ବିଜୁଳିକୁ ବା ଯେଉଁ ଆମର ଲାଇଟନିଂ ହେଉଛି। ଠିକ୍ ଅଛି। ସେତେବେଳେ କ'ଣ ହେବ? ବିଜୁଳି ଆସି ଇଲେକ୍ଟ୍ରନ୍ ସହିତ ମିଶିଯିବ। ସେତେବେଳେ ଆଉ କାହାରିକୁ ବି ବଞ୍ଚିବାକୁ ସୁଯୋଗ ମିଳିବନି। ତ କ'ଣ ଜାଣିଲେ? ଯେତେବେଳେ ବିଜୁଳି ମାରିବ, ସେତେବେଳେ ଗତି କରିବା ଉଚିତ ନୁହଁ। ଗତି କରିବା ଦ୍ୱାରା ଆମ ବଡିର ଇଲେକ୍ଟ୍ରନ୍ ଗୁଡ଼ାକ ସକ୍ରିୟ ହେଇଯାଉଛି। ଠିକ୍ ଅଛି। ତ ସିଏ କ'ଣ କରିବ? ଡିରେକ୍ଟଲି ଯେଉଁ ବିଜୁଳି ବା ଲାଇଟନିଂ ରହିଲା, ତାକୁ କ'ଣ କରିବ? ଆକର୍ଷଣ କରିବ। ଠିକ୍ ଅଛି। ତ ଜାଣିଲେ ବିଜୁଳି କ'ଣ ହେଲା। ଏବେ ଜାଣନ୍ତୁ, ବିଜୁଳି ସହିତ ଘଡ଼ଘଡ଼ି ବା ସାଉଣ୍ଡ, ଯେଉଁ ବିଜୁଳି ମାରେ ସେତେବେଳେ ସାଉଣ୍ଡଟା କ'ଣ ହେଇଥାଏ? ସେ ସାଉଣ୍ଡକୁ ଘଡ଼ଘଡ଼ି କୁହାଯାଏ। ତାହେଲେ ସେଇଟା କ'ଣ ହେଇଥାଏ? ଦେଖନ୍ତୁ, ଏଠି ବହୁତ ସାରା ବାଦଲ ରହିଲା, ଏପଟେ ମଧ୍ୟ ବହୁତ ସାରା ବାଦଲ ରହିଲା। ଯେତେବେଳେ ଇଏ ବାଦଲ ଏ ବାଦଲ ସହିତ ଧକ୍କା ହୁଏ, ସେତେବେଳେ କ'ଣ ହୁଏ? ଗୋଟେ ସାଉଣ୍ଡ ହୁଏ। ଫର୍ ଏକ୍ଜାମ୍ପଲ୍, ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁ ସହିତ ଯେତେବେଳେ ଧକ୍କା ହୁଏ, ସେତେବେଳେ ଗୋଟେ ସାଉଣ୍ଡ ହୁଏ କି ନାହିଁ? ସପୋଜ ଏ ଗୋଟେ ବସ୍ତୁ, ସପୋଜ ଇଏ ଗୋଟେ ବସ୍ତୁ, ଦୁଇଟା ବସ୍ତୁ ଯେତେବେଳେ ଧକ୍କା ହୁଅନ୍ତି, ସେତେବେଳେ କ'ଣ ହେଉଛି? ଗୋଟେ ସାଉଣ୍ଡ ବାହାରୁଛି। ଠିକ୍ ସେମିତି ଯେତେବେଳେ ଦୁଇଟା ମେଘ ବାଦଲ ପରସ୍ପର ସହିତ ଧକ୍କା ହେଉଛନ୍ତି, ଦୁଇଟା ବାଦଲ ପରସ୍ପର ସହିତ ଧକ୍କା ହେଉଛନ୍ତି, ସେଠାରେ କ'ଣ ହେଉଛି? ଇଲେକ୍ଟ୍ରିସିଟି ଉତ୍ପନ୍ନ ହେଉଛି, ତା ସହିତ ଗୋଟେ ସାଉଣ୍ଡ ବାହାରୁଛି। ସେହି ସାଉଣ୍ଡକୁ ଆମେ କ'ଣ କହୁଛୁ? ଘଡ଼ଘଡ଼ି ବୋଲି କହୁଛୁ। ଆଗ ବିଜୁଳି ମାରେ ନା ଆଗ ଘଡ଼ଘଡ଼ି ମାରେ? ତାହା ଆପଣମାନଙ୍କ ପାଇଁକି କୋଶ୍ଚିନ୍ ରହିଲା, ତାକୁ କମେଣ୍ଟରେ ଜଣେଇବେ। ଠିକ୍ ଅଛି। ଯେତେବେଳେ ଗୋଟେ ବାଦଲ ଖଣ୍ଡ ଆଉ ଗୋଟେ ବାଦଲ ସହିତ ଧକ୍କା ହୁଅନ୍ତି, ସେତେବେଳେ ସେ ସାଉଣ୍ଡକୁ ଆମେ ଘଡ଼ଘଡ଼ି ବୋଲି କହିଲେ। ବୁଝିହେଲା? ତାହେଲେ ବାଦଲ ଫଟା ବର୍ଷା କ'ଣ? ଶୁଣିଥିବେ, ବହୁତ ଥର ନ୍ୟୁଜ୍ରେ ଦେଉଛି କ'ଣ, ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ହେଇଛି। ତାହେଲେ ବାଦଲ ଫଟା ବର୍ଷା କ'ଣ? ଦେଖନ୍ତୁ, ସପୋଜ ଏଠି ଗୋଟେ ଏ ଯେଉଁ ରହିଲା ବାଦଲ, ଏ ବାଦଲ ସାହାଯ୍ୟରେ ବର୍ଷା ହେଲା। ଓକେ, ଯେତେବେଳେ ସବୁ ପଟୁ ବାଦଲ ମିଶିଗଲେ, ଏପଟ ବାଦଲ ଆ ସହିତ ଧକ୍କା ହେଲା, ଏ ବାଦଲ ଆ ସହିତ ଧକ୍କା ହେଲା, ବହୁତ ବାଦଲ ଖଣ୍ଡ ଯେତେବେଳେ ପରସ୍ପର ସହିତ ଧକ୍କା ହେଉଛନ୍ତି, ସେ ଜାଗାରେ କ'ଣ ହେଉଛି? ଯେଉଁ ବର୍ଷାଟା ହେଉଛି, ତାକୁ ଆମେ କ'ଣ କହୁଛୁ? ବାଦଲ ଫଟା ବର୍ଷା ବୋଲି ଆମେ କହୁଛୁ। ଯେମିତିକି ଉତ୍ତରାଖଣ୍ଡରେ ସବୁ ଦିଗରୁ ମେଘ ବା ବହୁତ ମାତ୍ରାରେ ବାଦଲ ମିଶିକିରି ଯେଉଁ ବର୍ଷାଟା ହେଲା, ତାକୁ କ'ଣ କୁହାଗଲା? ବାଦଲ ଫଟା ବର୍ଷା ବୋଲି କୁହାଗଲା। ବୁଝିହେଲା? ଏବେ ଦେଖନ୍ତୁ, ଜାଣିବା ବିଜୁଳି ମାରିବା ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ସପୋଜ ଆପଣ ଘର ଭିତରେ ଅଛନ୍ତି, ତ ବିଜୁଳି ମାରିଲା, ସେତେବେଳେ କ'ଣ କରିବେ? ଫାର୍ଷ୍ଟ କ'ଣ କରିବେ? Stay away from window, stay away from window. Second ହେଲା ଆଭଏଡ୍ କଣ୍ଟାକ୍ଟ ୱିଥ୍ ୱାଟର। ଯେମିତିକି ଆପଣମାନେ ଜାଣିଲେ, ବିଜୁଳି ମାରୁଛି ତ କ'ଣ ଆସୁଛି? ଇଲେକ୍ଟ୍ରିସିଟି ଉତ୍ପନ୍ନ ହେଉଛି। ତ ପାଣି କ'ଣ କରେ? ଇଲେକ୍ଟ୍ରିସିଟିକୁ କ'ଣ କରିବ? ଯଦି ଆମେ ପାଣିକୁ ଟଚ୍ କରିବା, ଇଲେକ୍ଟ୍ରିସିଟି, ସପୋଜ ଆପଣ ଓଦା ହେଇକି ଯେତେବେଳେ କରେଣ୍ଟକୁ ଟଚ୍ କରୁଛନ୍ତି, ଲାଇନ୍ ବୋର୍ଡ଼କୁ ଟଚ୍ କରୁଛନ୍ତି, କ'ଣ ହେଉଛି? ଝଟକା ମାରୁଛି କି ନାହିଁ? ଠିକ୍ ସେମିତି କ'ଣ କରିବେ? Avoid contact with water. ୱାଟରଠୁ ଦୂରରେ ରହିବେ। ଆପଣ କହିବେ, ମୁଁ ଛତା ବ୍ୟବହାର କରିବି। ଛତା ବ୍ୟବହାର କରିଲେ ବଞ୍ଚିଯିବେ? ନାହିଁ। ଛତା ଉପରେ କ'ଣ ଅଛି? ଗୋଟେ ମେଟାଲ ଅଛି, ଧାତୁ ଅଛି। ତ ସେ କ'ଣ କରିବ? କରେଣ୍ଟକୁ ଆଟ୍ରାକ୍ଟ କରିବ। ଠିକ୍ ଅଛି। ତ ତାପରେ କ'ଣ ଦେଲା? Keep away from concrete floor and walls. ତାପରେ unplug all non essential application. ଯେତେବେଳେ ବିଜୁଳି ମାରୁଛି, ଆମେ କ'ଣ କହୁଛୁ? ଟିଭି ପ୍ଲଗ୍ କାଢ଼ିଦେ, ଫ୍ରିଜ୍ ପ୍ଲଗ୍ କାଢ଼ିଦେ। ତ ସେସବୁ କ'ଣ ହେଇଥାଏ? ଯେତେବେଳେ ବିଜୁଳି ମାରିବ, ଆମ ଘରେ ଯଦି ଆର୍ଥିଂ ସିଷ୍ଟମ୍ ନଥିବ, ସେସବୁକୁ ଯଦି ଆମେ କରେଣ୍ଟ ପାଖକୁ କ'ଣ କରିବ? ସେ ଆଟ୍ରାକ୍ଟ କରିବ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ଯେଉଁ ଟାୱାର ଖୁଣ୍ଟି ଅଛି, ସେ ଟାୱାର ଖୁଣ୍ଟି ଉପରେ ତ ବିଜୁଳି ମାରିଲେ ଟାୱାର ଖୁଣ୍ଟିଟା ବି ତା ଆଟ୍ରାକ୍ଟ କରୁଛି ନା ନାହିଁ? ତ ସେ କ'ଣ କରୁଛି? ସେ ଆଟ୍ରାକ୍ଟ କରିକିରି ସେ କରେଣ୍ଟକୁ କ'ଣ କରୁଛି? ଡିରେକ୍ଟଲି ମାଟି ତଳକୁ ଛାଡ଼ି ଦେଉଛି। ଆମ ଘରେ ଯଦି ଆର୍ଥିଂ ହେଇଥାନ୍ତା ତ ଆମେ କ'ଣ କରିଥାନ୍ତେ? ସେ ଆର୍ଥିଂ ସାହାଯ୍ୟରେ କରେଣ୍ଟଟା କ'ଣ ହେଉଛି, ମାଟି ତଳକୁ ପଳେଇବ। ଠିକ୍ ଅଛି। ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ଏରୋପ୍ଲେନ୍ ତ ଆକାଶରେ ଉଡ଼ୁଛି, ତ ତାକୁ କାହିଁକି ବିଜୁଳି କିଛି କ୍ଷତି କରିପାରୁନି? ଶୁଣନ୍ତୁ, ଯେତେବେଳେ କୌଣସି ଜିନିଷ ଉଡ଼ୁଛି ବା ଯେଉଁ ଆମର ଏରୋପ୍ଲେନ୍ ରହିଲା, ସେ ଆକାଶରେ ଯେତେବେଳେ ଉଡ଼ିଲା, ସେ କ'ଣ ହେଲା? ତା ତଳେ ଯେଉଁ ସବୁ ହେଲା ଆମର କ'ଣ ଯେଉଁ ବାଦଲକୁ ବାଦଲ ପରସ୍ପର ଧକ୍କା ହେଲା, ତ ସେ ଏରୋପ୍ଲେନ୍ଟା ଯେତେବେଳେ ଉଡ଼ୁଥିବ କ'ଣ ହେଉଥିବ? ବାଦଲର ଉପରି ଭାଗରେ ଉଡ଼ୁଥିବ। ଆଉ ଯେତେବେଳେ ତାର ଖସିବାର ଥିବ, ସପୋଜ ଜାଣିଲା ତଳେ କ'ଣ ପାଗ, ଯେମିତିକି ପାଗ ଖରାପ ଅଛି ବା ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ହେଉଛି, କିଛି ବି ପାଗ ଦେଖାଯିବନି, ସେ ସେତେବେଳେ କ'ଣ ହେବ? ସିଗ୍ନାଲ ଦିଆଯିବ କି ଏବେ ପାଗ ଏହିଭଳି ଅଛି, ତ କ'ଣ କର, କିଛି ସମୟ ଅପେକ୍ଷା କର। ବୁଝିହେଲା? ସେଥିପାଇଁ କି କ'ଣ ହୁଏ? ଫ୍ଲାଇଟ୍ ଡିଲେ ହେଇଥାଏ। ଓକେ, ଯେତେବେଳେ ଉପରେ ଉଡ଼ୁଥିବ କିଛି କ୍ଷତି କରିପାରିବନି ବିଜୁଳି। ଯଦି ତଳକୁ ଉଡ଼ିବା ସମୟରେ କ'ଣ ହେବ, ପାଗ ଯଦି ବିପରୀତ ଥିବ, ତାହେଲେ କିଛି ବି କରିହେବ? କିଛି ବି କରିହେବନି। ତ ସେମାନଙ୍କୁ ସିଗ୍ନାଲ ଦିଆଯାଏ। ଠିକ୍ ଅଛି। ସପୋଜ ଆପଣ ବାହାରେ ଅଛନ୍ତି, ନିଜକୁ କେମିତି ବଞ୍ଚାଇବେ ବିଜୁଳି ଘଡ଼ଘଡ଼ି ଠାରୁ? ବହୁତ ଇଜି। ଦେଖନ୍ତୁ, ଆପଣ ବାହାରେ ଅଛନ୍ତି ତ କ'ଣ କରିବେ? ଘାସ ଏରିଆକୁ ଯିବେ ନାହିଁ। ଯେଉଁଟାକି ପୁରା ଶୁଖିଲା ସ୍ପେସ୍ ଥିବ, ସେଠିକି ଗଲେ ନିରାପଦରେ ରହିବେ। ନଚେତ୍ ଯଦି ଆପଣଙ୍କ ପାଖରେ କିଛି ବି ଅପସନ୍ ନଥିବ, କ'ଣ କରିବେ? ବଲ୍ ଲାଇକ୍ ପୋଜିସନରେ ବସିଯିବେ। ଠିକ୍ ଅଛି। ଫ୍ଲାଟ୍ ହେବେ ନାହିଁ। ଓକେ, ବିଜୁଳି ମାରିବା ସମୟରେ ପାଣିକୁ ଟଚ୍ କରିବେନି, ବହୁତ ଡେଙ୍ଗା ଗଛକୁ ତା ତଳକୁ ଯିବେ ନାହିଁ। ଓକେ, ସିମ୍ପଲ ୱାର୍ଡରେ କହିଲେ ବିଜୁଳି ଘଡ଼ଘଡ଼ି କେମିତି ମାରେ? ବାଦଲ ବାଦଲ ପରସ୍ପର ଭିତରେ ଧକ୍କା ହେବା ଫଳରେ ବିଜୁଳି, ଯେଉଁଟାକି ଆମର ପରସ୍ପର ସହିତ ଧକ୍କା ହେଲେ ସେଠି କ'ଣ ହେଲା? ଗୋଟେ ସାଉଣ୍ଡ ହେବ। ସେ ସାଉଣ୍ଡକୁ ଆମେ କ'ଣ କହୁଛୁ? ସେ ସାଉଣ୍ଡକୁ କହିଲେ ଘଡ଼ଘଡ଼ି। ଆଉ ଇଏ ଧକ୍କା ହେବା ଫଳରେ ଇଲେକ୍ଟ୍ରିସିଟି ଉତ୍ପନ୍ନ ହେଲା, ତାକୁ ଆମେ କ'ଣ କହିଲା? ଯେଉଁଟାକି ଆମକୁ ଲାଇଟନିଂ ଦେଖାଗଲା, ତାକୁ ଆମେ କହିଲେ ବିଜୁଳି। ଠିକ୍ ଅଛି। ବାଦଲ ଫଟା ବର୍ଷା କହିଲେ କ'ଣ ହେଲା? ବହୁତ ମାତ୍ରାରେ ଯେତେବେଳେ ବାଦଲ ପରସ୍ପର ସହିତ ଧକ୍କା ହେଲା ପରେ ମେଘ ବର୍ଷା କରନ୍ତି, ସେହି ଜାଗାରେ କ'ଣ କୁହାଯାଏ? ବାଦଲ ଫଟା ବର୍ଷା ହେଉଛି ବୋଲି। ବୁଝିହେଲା? I Hope ଆପଣମାନେ ନିଶ୍ଚିନ୍ତ ବୁଝି ସାରିବେଣି ବିଜୁଳି କେମିତି ମାରେ, ଘଡ଼ଘଡ଼ି କେମିତି ମାରେ। ହଁ, ଆମେ ଛୁଆବେଳେ ଶୁଣିଛେ ଇନ୍ଦ୍ର ଦେବତାଙ୍କ ବାହାଘର ହେଉଛି ତ ସେଠି ବାଣ ଫୁଟୁଛି, ସେଥିପାଇଁ ଆମେ କହୁଛୁ ଘଡ଼ଘଡ଼ି ମାରିଲା। ନାହିଁ, ତାହାର କନସେପ୍ଟ ଆପଣମାନେ ବୁଝିସାରିଥିବେ। ଯଦି ବୁଝିସାରିଛନ୍ତି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।